Hello friends, good morning, welcome back to my channel. ଏବେ ସୋରୁମ୍ ଖୋଲା ହେଲା, ପୂଜା ବି ସରିଲା। ଆଉ 2 ଦିନ ହେଲା ବ୍ଲଗ୍ ଆସିପାରୁନି, ବହୁତ ବ୍ୟସ୍ତରେ ଅଛି ଟିକେ, ସେଥିପାଇଁ ଆସିପାରୁନି। ଏବେ ରେଗୁଲାର ଚେଷ୍ଟା କରି ଆସିବାକୁ, ବ୍ଲଗ୍ ଅପଲୋଡ଼ କରିବାକୁ। କ'ଣ କରିବା ଆଉ, ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଅପଲୋଡ଼ ହେଇପାରୁନି ଭିଡ଼ିଓ। ଗୋଟେ ଭିଡ଼ିଓ ଦେଖନ୍ତୁ, ଅନବକ୍ସିଂ।
ସେ କହୁଛନ୍ତି, ହଁ, ସିଏ କହିଲେ କ'ଣ କାଲି ଆସିକି ମୁଁ ନେଇକି ଯିବି ବ୍ୟାକଅପ୍ ହେଲା ପରେ। ନା ନାଇଁ, ସେ କହୁଛନ୍ତି ସେଇଟା ନେଇଯିବି, ମୁଁ କାଲି ଆସିକି ପେମେଣ୍ଟ କରିବି। ନିଅ, କଥା ହେଇଯା ଟିକେ।
ହଁ, ମୁଁ ରଖୁଛି।
ମ୍ୟାଡ଼ାମ୍ କହୁଛନ୍ତି ନେଉନାହାନ୍ତି।
ଆପଣ ତ ନେଉଛନ୍ତି ସବୁବେଳେ।
ବାପୁଜୀ ନଗର ରେଟ୍ ସିନା ଶୁଣିଲେ ଆପଣ ସିନା ଭାବୁଛନ୍ତି ସମସ୍ତେ, କିନ୍ତୁ ବାପୁଜୀ ନଗର ରେଟ୍ ସବୁଠୁ ଅଧିକ କହିବାକୁ ଗଲେ। ହଁ, ସେଠି ଆପଣଙ୍କର ଏଇ ଯେଉଁ ଆସେସରି ଫାସେସରି ଗୁଡ଼ା କମ୍ ପ୍ରାଇସ୍, ଇୟରଫୋନ୍, ଗ୍ଲାସ୍ କଭର୍ ଏଗୁଡ଼ା ସବୁ ବହୁତ କମ୍ ପ୍ରାଇସ୍।
ହେଲେ ତମର ଏଇଟା ତମକୁ ଦେଇଛି 2 GB RAM, 32 GB memory, 2 GB RAM, 32 GB, 3 GB RAM ଆସିଯିବ। ୟା ଆଉ ଟିକେ ପ୍ରାଇସ୍ 1000 ଟଙ୍କା ବଢ଼େଇବେ।
First opening.
ହ୍ୟାଲୋ।
ଏଇଟା ଇଂଲିଶ ଇଏ ତ। ନେକ୍ସଟ। ଏଇଟା ଦେଖିଲ ଭାଇ।
ଏଇଟା ମୋତେ କହିଲେନି ତ।
ଏଇଟା ଆସିବ 7500 ଟଙ୍କା।
ପାସୱାର୍ଡ଼ ଫିଙ୍ଗରପ୍ରିଣ୍ଟ ପରେ ଦେଲେ ହେବନି?
ହଁ, ଲେଟର୍ ମାନେ।
ନା, ଲେଟର୍ ମାରିଦେବା। Next, proof data.
Price same ଆସୁଛି ଦୁଇଟା ଯାକ।
ନେକ୍ସଟ।
ଫିଚର ହିସାବରେ
welcome.
Design ଖାଲି ଚେଞ୍ଜ କରିବେ।
Get started.
ୟାର ବ୍ଲାକ୍ ଆସିବ, ବ୍ଲୁ କଲର୍ ଆସିବ।
ନିଅନ୍ତୁ।
ତାର ସେଇଟା।
ସାମ୍ସଙ୍ଗଟା ଆଉ ଗୋଟେ ପିସ୍ କାଟିଦେଲନି। 10 ପିସ୍ ଥିଲା, 9 ପିସ୍ ଅଛି। ଡେମୋ ଦେଇଛନ୍ତି କି?
ଚାଲ ଯିବା। ଫୋନ୍ ଏବେ ଜଷ୍ଟ କିଣିକି ଆଣିଲି, ଯେଉଁ ଭିଡ଼ିଓଟା ଦେଖିଲେ। କିଣିକି ଆଣିଲା ପରେ ଗୋଟେ କେସ୍ ହେଇଯାଇଛି ମୋ ସହିତ। କ'ଣ କହିଲେ, ମାନେ ସେ ମୋବାଇଲ ଦୋକାନ ଦେଖିଲେ ମାନେ ପସ୍ତେଇବ, ସେ ଯେଉଁ ଭଳିଆ କେସ୍ କରିଯାଇଛି। ମାନେ ମୋର ପ୍ରଫିଟ୍ ହେଲା, ପ୍ରଫିଟ୍ ହେଲା, ମୋର ହିଁ ପ୍ରଫିଟ୍। ସେ କ'ଣ କରିଛି, ମୁଁ ଗୋଟେ ଫୋନ୍ ଆଣିବାର ଥିଲା। ଏଇ ଫୋନ୍ ଯେଉଁଟା ମୋର, ଏଇଟା ଭିଭୋ V20। ଏଇଟାକୁ ମୁଁ ମୋର ଗୋଟେ ମୋ ବଡ଼ ଭଉଣୀକି ଏଇଟା ଦେଇଦେବି। ମୁଁ ଗୋଟେ କମ୍ ଦାମିକିଆ ଫୋନ୍ ଗୋଟେ ୟୁଜ୍ କରିବା, କିଛି ଦିନ, ଅଳ୍ପ ଦିନ ପାଇଁ ୟୁଜ୍ କରିବି। ସେଥିପାଇଁ ଗୋଟେ ମୁଁ ଆଣିଥିଲି ଓପୋର ଗୋଟେ ନୂଆ ମଡ଼େଲଟା। ତା ମଡ଼େଲଟା ନାଁ ମୁଁ ଭୁଲିଯାଇଛି, ଫଟୋ ଅଛି, ଦେଖିଲେ ତ ଯେଉଁ ଭିଡ଼ିଓଟା ସେଇଟା ଫଟୋଟା ଦେଖିଲେ। ସେଇଟା ମୁଁ ଆଣିଲି କେତେ କ'ଣ ତା ର୍ୟାମ୍ ମୁଁ ଦେଖିଲି, ମୁଁ ଯେଉଁଟା ବୁଝିଲି ସେଇଟା 4 GBକୁ 64 GB storage ହେଲା। 4କୁ 64 GB storage. ସିଏ ମୋତେ ଦେଲା, କହିଲା 15,700 ଟଙ୍କା। 15,700 ଟଙ୍କା ଯେଉଁ କହିଲା ମୋତେ, କହିଲା, ମୁଁ କହିଲି ଡିସକାଉଣ୍ଟ ହୋଇ କେତେ? କହିଲା 14,700 ଟଙ୍କା କହିଲା ମୋତେ। 15,700ରୁ 14,000, ଷ୍ଟ୍ରେଟ୍ 1000 ଟଙ୍କା କହିଲା। ମୁଁ କହିଲି 14,700 ଟଙ୍କା କରନି, 14,500 କର। ସେ କହିଲା ନ ମନା କରୁଥିଲେ। ତାପରେ କହିଲେ ନାଇଁ, ହଁ ନେବୁ ବୋଲି ସେ କହିଲେ ମୋବାଇଲ ଦୋକାନୀ। ତାପରେ ମୁଁ ମୋବାଇଲ ଦୋକାନୀ ସେଠି ରଖିଲି। ମୋର ଟାର୍ଗେଟ୍ 4 64 GB, ଇଏ ହେଲା ଷ୍ଟୋରେଜ୍ ଆଉ ର୍ୟାମ୍ ଭିତରେ। ମୋ ସାଇଡ଼୍ ମୁଁ କହିଲି, ଭାଇ, ଏ ତ ମୋତେ ଦେଖାଉଛ ନା, ମୋତେ ଫ୍ରେଶ୍ ପିସ୍ ଦିଅ, ମାନେ ଯେଉଁଟା ଏଇଟା ଖୋଲା ଦେଖାଉଛ, ମୋତେ ଫ୍ରେଶ୍ ପିସ୍ ଦିଅ। କହିଲେ ଓକେ, ଠିକ୍ ଅଛି। ସେ ସାଙ୍ଗେ ସାଙ୍ଗେ ଦେଲା ବି ଦେଲା। ସେ କ'ଣ କରିଛି, ସେ ଲୋକ ମୋତେ 4 64 ବଦଳରେ 6 6 128 GB storage ଦେଇଦେଇଛି, ବୁଝିଲେ? କିନ୍ତୁ ରେଟ୍ ନେଇଛି 4 500, ମାନେ 14,500 ଟଙ୍କା ନେଇଛି।
ସେଇଟା ମୋତେ କହୁଥିଲା, କିନ୍ତୁ 6ରେ 128 GB ଷ୍ଟୋରେଜଟା ମୋତେ କହୁଥିଲେ କି 17,000 ଟଙ୍କା, ବୁଝିଲେ? 6ରେ 128 GB storage 17,000 ଟଙ୍କା କହୁଥିଲେ। ଏବେ ମୋତେ ସେଇଟା ଦେଇଛନ୍ତି କେତେ, 14,500ରେ 6 GB ଆଉ 128 GB storage, 6 GB RAM, 128 GB storage ବାଲା ଦେଇଛନ୍ତି। ମୋତେ 4ରେ 64, 4ରେ 64 GB ଦରକାର ଥିଲା। ମୋତେ ସେମ୍ ପଇସାରେ ମାନେ ସେ ମାନେ ମୋବାଇଲରେ କଥା ହେଲେ। ମୁଁ ଏବେ ଘର ଦେଖିଲି ଜଷ୍ଟ, ସେ ନମ୍ବର ରଖିଛି, ସେ ଲୋକ ଦେଖିଲେ, ଦେଖିବା, ସେ ଲୋକ ଦେଖିଲେ ନେବେ ଯଦି ନେବେ ତ ଫୋନ୍ କରନ୍ତୁ, ଦେଇଦେବି। କ'ଣ କରିବା, ସେ ଲୋକ ସେଇଟା ମୋ ପାଖରେ ବି ଏବେ ନାହିଁ ଫୋନ୍ଟା, ମୁଁ ବି ଜଣକୁ ଦେଇଛି, ସେ ନେଇକି ପଳେଇଲେଣି, ନାହିଁ ଏଠି। ସେ ଆଇ ତାକୁ ଯଦି କିଛି ବି ସେ ଲୋକ ଜାଣିଲା ଭୁଲ ବଶତଃ ତ ଫେରାଇଦେବା, ଆଉ କ'ଣ। ଏମିତି ଭୁଲ କରୁଛନ୍ତି, ଫୋନ୍ରେ କଥା ହେଇ ହେଇ କଷ୍ଟମରକୁ ଦେଲେ, ମାନେ ମୁଁ କଷ୍ଟମର ଇଏ ହେଇଥିଲା, ମୋତେ ଦେଲେ, ନେଇକି ଆସିଲି, ଏମିତି ଭୁଲ, ବୁଝିଲେ? ଦେଖ, ଯାହା ଯେଉଁ ବି କାମ କରୁଛନ୍ତି ଦେଖି ଚାହିଁ କରନ୍ତୁ। ଫୋନ୍ଟା ପରେ ଛାଡ଼ିକି ଫାଷ୍ଟ କାମକୁ ଫୋକସ୍ କରନ୍ତୁ। କାମ ହେଲା ପରେ କ'ଣ ମୋବାଇଲକୁ ଦେଖନ୍ତୁ, ଠିକ୍ ଅଛି? ନୂଆ ମୋବାଇଲ ଏବେ ଫାଇନାଲି ଆସିଲା। ଚାଲ, ଓପୋର କ'ଣ ଗୋଟେ ମୋବାଇଲ, ଠିକ୍ ସେ ମନେ ନାହିଁ, ଓପୋର ଗୋଟେ ମୋବାଇଲ। ଏବେ ଏଇଟା ମୋର ତ ଯାହା ୟୁଜ୍ କରୁଛି ମୁଁ, ସେଇଟା ମୋର ଯାହା ବି ସବୁ ସିଷ୍ଟମ୍ ଅଛି ଏ ଫୋନ୍ରେ, ଯାହା ବି ସବୁ ଡାଟା ରହିଛି, ସେ ମୋବାଇଲକୁ ନେଲା ପରେ ମୁଁ ଏଇ ମୋବାଇଲ ଆଉ ୟୁଜ୍ କରିବିନି। ଏଇ ଭିଡ଼ିଓ କ୍ୱାଲିଟି ଯାହା ଦେଖୁଛନ୍ତି, ଏଇ ଭିଡ଼ିଓ କ୍ୱାଲିଟି ଆଉ ଦେଖି ନ ପାରନ୍ତି। ଆଗରୁ ଟିକେ ଲୋ କ୍ୱାଲିଟିର ଭିଡ଼ିଓ ଦେଖିବେ କିଛି ଦିନ, ତାପରେ ମୁଁ ପୁଣି ମୋର ଫ୍ରେଶ୍ ମୋର ମୋବାଇଲକୁ ଆସିବି ଏଠି, ଠିକ୍ ଅଛି? ଚାଲ ଆଗକୁ ଦେଖିବା, ସନ୍ଧ୍ୟାବେଳ ହେଲାଣି, ବଲ୍ବ ଫଲ୍ ଲାଇଟ୍ ଫାଇଟ୍ ଲଗେଇବା, ତାପରେ ଢୋପା ଦେବା। ଚାଲ ଯିବା, ଚାଲ। ଏବେ ରାତି ହେଇଗଲାଣି ଟିକେ ତ, 9ଟା ବାଜିବାକୁ 10 ମିନିଟ୍ 15 ମିନିଟ୍ ଅଛି। ସୋରୁମ୍ ବନ୍ଦ କରିବା, ଚାଲ ଯିବା, ବନ୍ଦ କରିବା, ଯିବା ଘରକୁ ଆଉ। ଚାଲ, ଘରକୁ ଗଲେ ଫୋନ୍ଟା ମୁଁ ଦେଖେଇବି, ଫୋନ୍ଟା ଦେଖିବେ ଭଲରେ। ଓକେ, ଠିକ୍ ଅଛି, ଭଲରେ ଅନବକ୍ସିଂ କରିବା। ଯାହା ତ ସେ ଅନବକ୍ସିଂ କଲେ ଦେଖିଲେ, ଯାହା ବି ହେଲା ଦେଖିବେ ଆଉ।
ତାପରେ ଖୋଲିଦେ। ଡାଟା କେବୁଲ, ଡାଟା ଭିତରେ ଅଛି, ସେଥିରୁ ଗାଡ଼ି ଭିତରେ ରଖିଦେ। ଖୋଲି ଦେଇଛି ଡାଟା କେବୁଲଟା ତ।
ଏଇଟା ସ୍ପିଡ଼ି ଚାର୍ଜ ସପୋର୍ଟ ନେଉନି ନା?
18 ୱାଟ୍ର ନା ସ୍ପିଡ଼ ଚାର୍ଜ।
ଆଉଠୁ ଇଏ ନାହିଁ।
ନା, 18। ତମ ଘରେ ଯେମିତି ସେଇଟା ସେ ସେମିତି ହବନି ନା ଏତେ। ତମର ସେଇଟା 30 ୱାଟ୍ର ନା 44 ୱାଟ୍ର?
65।
କୋଉଟା, ଏଇଟା?
65 watt.
ନାଇଁ ତ, 44।
44।
V20।
65 watt ନା?
ନାଇଁ, V20 44।
44।
Flash charger ତାର।
44 flash charge.
ମତେ ଠିକ୍ ନାହିଁ, ଜାଣିନି। ମୋତେ କହିଲାଠୁ ମୁଁ ଦେଖିଲି।
ନା, ମୁଁ ଏଇନା ମାନେ ଆମର ଆକାଉଣ୍ଟାଣ୍ଟ ସବୁ ଚେକ୍ କଲା, ଚେକ୍ କଲା ବେଳକୁ ଜଣା ପଡ଼ିଲା 4 GB 6 GB ପଳେଇଛି।
ସେ ନଥିଲା, ଏବେ ଆଇଲା।
ହଁ, ହଉ, କିଛି ଅସୁବିଧା ନାହିଁ।
ତ ଠିକ୍ ସେ ଦେଖ, ଠିକ୍ ହେଲା ଟିକେ ତ।
ଫୋନ ଭିତରେ ଠିକ୍।
ଲେଖା ହେଇଛି ଏଥର ଜରିଆରେ।
ହଁ, ମୁଁ ଦେଖିଦେଉଛି।
ଏଇଟା 8, ଏଇଟା 4।
6ଟା, ଏଇଟା 6ଟା, ଏଇଟା।
ଏଇଟା 4, ଏଇଟା 4।
ସିମ୍ ଏବେ ପକେଇବା ତ?
ହଁ, ପକେଇବା।
ଏଇଟା URN ଟିକେ କରିଦେବ, ମେଲ୍ ID।
Sim ପକେଇନି, ଖାଲି ମେଲ୍ ID ହେରିକା ଖୋଲିଦେବ।
ହଁ।
ୱାରେଣ୍ଟି କରିଦେବ ଆଜି ଆଉ। ତମ କେବୁଲଟା ନେଇଯାଅ, କେବୁଲ ଏଥିରେ ଅଛି। କେବୁଲଟା ଖୋଲି ଦେଇଥିଲେ ତ ମୁଁ ଆଉ ସେ ରଖିପାରିଲିନି।
ନାଇଁ, ଏଥିରେ ଗୋଟେ କେବୁଲ ରଖିଲ ବୋଧେ।
ସେ ରଖିଲେ ପା କେବୁଲ।
ଏଇ କେବୁଲଟା ଦେଲି ନା ଆପଣଙ୍କୁ ଗୋଟେ, ଆଉ ଗୋଟେ।
ଦୁଇଟା ଦେଲେ।
ଗୋଟେ ନେଇଗଲି ସେ କେବୁଲଟା।
ସେଇଟା ନେଇଗଲେ ତ, ମୁଁ ଦେଖିନି କିନ୍ତୁ।
ନା, ମୁଁ ନେଇଗଲି।
ମାନେ ଆପଣଙ୍କୁ ସେ ଡବାରୁ କେବୁଲଟା ନେଇଗଲେ?
ହଁ, ଏଇଟା ଦେଇଥିଲେ। ହଁ, ସେଇ ଗୋଟା ମୁଁ କହିଲି, ମୁଁ ଦେଖିଲିନି ତା ଭିତରେ।
କେବୁଲ ଏକା ତ?
ହଁ, ଏକା ଏକା ଆଜ୍ଞା, ନିଅନ୍ତୁ ଆଜ୍ଞା ଭାଇ।
ଡିଷ୍ଟର୍ବ, ହଇରାଣ କରିଦେଲି।
ନାଇଁ ମ, କିନ୍ତୁ ମୁଁ ଏବେ ଜଷ୍ଟ ସୋରୁମ୍ ବନ୍ଦ କରିକି ଆସିଲି ତ।
ଫର୍ଣ୍ଣିଚର ସୋରୁମ୍ ନା?
ଆମର କଲେକ୍ଟର ଅଫିସ୍ ରୋଡ଼ରେ ନୂଆ ଆପଣଙ୍କ ଭାଇ ବି ଆସୁଛନ୍ତି, ତମର ଯେଉଁ ଓନର ଯିଏ ଜିମ୍ ଏସ୍ଆର୍ ଫିଟନେସ୍ ଯେଉଁଠି ଥିଲା, ଯେଉଁ ଫର୍ଣ୍ଣିଚର ଦୋକାନଟା ଥିଲା ସେ।
ହଁ। ସେଇଟା ଆପଣଙ୍କର ନା?
ଏବେ ଜଷ୍ଟ ଆସୁ ଆସୁ ଦେଖିଲେ ତ ଭିଡ଼ିଓ କ'ଣ, ସେ ଯେଉଁ ସବୁ ମୋବାଇଲଟା ଦେଇଥିଲେ ଭୁଲରେ, ମୁଁ କହୁଥିଲି, ତାଙ୍କ ଆକାଉଣ୍ଟାଣ୍ଟ ସବୁ ଚେକ୍ କଲା ବେଳକୁ 6 ପିସ୍ ତାଙ୍କ ଫୋନ୍ ଥିଲା, 5 ପିସ୍ ଅଛି। ଏଇଟା ଦେଇଛନ୍ତି। ମୁଁ ବି ଦେଖିନି, ମୁଁ ବି ମୋ ଘରକୁ ଆଇଲା ପରେ ମୁଁ ଦେଖିଲି, ମୁଁ ସୋରୁମ୍କୁ ମୁଁ ଆଇଲି, ମୁଁ ଜାଣିଥିଲି ସେ ଫୋନ୍ କରିବେ ବୋଲି। ନ ଯଦି ନ ଦେଇଥିଲେ, ସେ ମୋତେ ନ କହିଥିଲେ ଆଜି ଯଦି, ମୁଁ କାଲି ନେଇକି ତାକୁ ଦେଇଥାନ୍ତି।
ମୁଁ ପୁରା ସିଓର। ମୋତେ ଆଜି ଫୋନ୍ କଲେ, କହିଲେ ଭାଇ ଭୁଲରେ ପଳେଇଛି, ପ୍ଲିଜ୍ ଦେଇଦିଅନ୍ତୁ ଯେଉଁଠି ଅଛନ୍ତି। ମୁଁ କହିଲି ଆପଣ ଆସନ୍ତୁ, ନେଇକି ଯାଆନ୍ତୁ। ଏମିତି କଥା। ଆଉ ହଉ ଗଲେ ଆସିକି। ଏଭଳିଆ ଲୋକ। ଫାଷ୍ଟ କହିଲି, ଫୋନ୍ କରି, ଯେମିତି ଫୋନ୍ କଲେ, ଭାଇ ତୁମେ ଦେଖ ଭଲରେ, ମାନେ ତୁମେ ଯେଉଁ ଏମିତି ସେଲ୍ କରୁଛ, ଯଦି ମୁଁ ଏଇନା ପାଖରେ ଅଛି ବୋଲି ଆପଣ ମାନେ କ'ଣ ତାଙ୍କ ସପ୍ ପାଖରେ ଅଛି ବୋଲି ଆମ ଘରଟା ବୋଲି ସେ ଆସିକି ନେଇଗଲେ ନା, ଦୂର ଅଛି। ସପୋଜ୍ ଆମର ଦୂର ଘର ହେଇଥାନ୍ତା, କ'ଣ ହେଇଥାନ୍ତା କହିଲେ? ମୁଁ କହିଲି, କହିଲେ ଆଜ୍ଞା ଭୁଲ ହେଇଯାଇଛି, ସରି, କିଛି ଖରାପ ଭାବନ୍ତୁନି, ଆପଣ ଏତେ ରାତିରେ ଡିଷ୍ଟର୍ବ କଲୁ। କହିଲେ ହଉ ଛାଡ଼ନ୍ତୁ, ଛାଡ଼। ମୋତେ କହିଲା ଫର୍ଣ୍ଣିଚର୍, ଆମର ଫର୍ଣ୍ଣିଚର୍ ଦୋକାନଟା କହିଲି। କହିଲା କେଉଁଠି? ମୁଁ କହିଲି ତାଙ୍କୁ, କହିଲି ତୁମ ଓନର୍ ଆସୁଛନ୍ତି ଆମ ଦୋକାନ ପାଖକୁ, ଫର୍ଣ୍ଣିଚର୍ ଜିମ୍ଟା। କହିଲା ହଁ ହଁ ଭାଇ ଜାଣିଲି ତାହେଲେ। ଓକେ ଛାଡ଼, ଯାହା ତ ଭୁଲ କଲା। ଯଦି ବି କେଉଁ ଭିଡ଼ିଓ ଦେଖୁଛ, ଯେଉଁ ବି ଦୋକାନରେ ଅଛ ବି, କିଛି ଯେଉଁ ଲୋକ ମୋବାଇଲ ଧରିଲା ବେଳେ କିଛି ବି ବିଜନେସ୍ କରିବନି। ଇଆଡ଼େ ଫୋନ୍ରେ କଥା, ସେଇ ଲୋକ ମାନିଲା, କହିଲା ଭାଇ ମୁଁ ଫୁଲରେ ଫୋନ୍ରେ କଥା ହେଉଥିଲି, ତ ମୁଁ ଭୁଲରେ ଦେଇଦେଇଛି। ହଉ ଛାଡ଼, ମୁଁ ଆସିକି ନେଇଯାଅ। ମୁଁ ବି ସେତିକି ଟଙ୍କା ଦେଇନି ତାକୁ ନା, ମୁଁ ଟିକେ ରଖିବା ତାକୁ ବେକାରଟା। ହଉ ଛାଡ଼, ଆସିକି ନେଇଯାଅ। 5-10 ମିନିଟ୍ ଭିତରେ ଆସିକି ନେଇଗଲା। ଛାଡ଼, ଓକେ, ଦେଖି ଚାହିଁକି ରୁହ ସମସ୍ତେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲ।